ତ ମୁଁ ଫାଇନାଲି ଆସିଯାଇଛି 15-20 ଦିନ ପରେ ଆଉ ଗୋଟେ ଭିଡ଼ିଓ ନେଇକିରି। ଆଜି ଭିଡ଼ିଓ କଥା ହେବା ବହୁତ ବଡ଼ ବଡ଼ ଅପଡେଟ୍ ବିଷୟରେ। ଦେଖିକି ଜାଣିପାରୁଥିବେ କି କେଉଁ ଅପଡେଟ୍ ବିଷୟରେ ଆମେ କଥା ହେବା, କାରଣ ସେ ମୁଭିଟା ବହୁତ ସ୍ପେଶାଲ। ସେ ମୁଭିଟା ବିଗତ 2-3 ବର୍ଷ ହେଲା ଆନାଉନ୍ସମେଣ୍ଟ ହେଉଛି, ଆପଣ ଅଧିକ ମେ ବି, ଆଉ ସେ ମୁଭିଟା ହେଇପାରୁନି, ପୋଷ୍ଟପୋନ୍ ହେଉଛି। ଫାଇନାଲି ସେ ମୁଭି ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ସେ ମୁଭିର ଡାଇରେକ୍ଟର କିଏ, କେବେ କ'ଣ ହେବ, ତା ସହିତ ଅନୁଭବଙ୍କ ଫ୍ୟାନ୍ଙ୍କ ପାଇଁ ଆଉ ଗୋଟେ ଅପଡେଟ୍ ବି ଆସିଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିବ। ତା ଗୋଟେ କଥା ବା ବାବୁସାନଙ୍କ ଫ୍ୟାନ୍ ପାଇଁ ଟିକେ ନିରାଶ ଅପଡେଟ୍ ବି ଅଛି, ଆଉ ଗୋଟେ ଭଲ ଅପଡେଟ୍ ବି ଅଛି। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ କେଉଁ ଉପରେ ଭିଡ଼ିଓ ହେବାକୁ ଯାଉଛି। ସବୁ ବିଷୟରେ କଥା ହେବା। Let's start the video. ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ରେଗୁଲାରଲି ଦେଖିବା ପାଇଁ। Let's start the video. ତ ଫାଷ୍ଟ କଥା ହେବା, ରାବଣ ମୁଭି କେବେ ଆସୁଛି? ତ ଆପଣ ଦେଖିଥିବେ, ଅନୁଭବ ଗୋଟେ ପୋଷ୍ଟ କରିଛନ୍ତି ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରିରେ। ସେ ପୋଷ୍ଟଟା ସେ କହିଛନ୍ତି A+A, ଅନୁଭବ ପଟ୍ଟନାୟକଙ୍କୁ ଟ୍ୟାଗ୍ କରିଛନ୍ତି, ମାନେ ଅନୁଭବ ପଟ୍ଟନାୟକ ହେଉଛନ୍ତି ଡାଇରେକ୍ଟର ଏହାର। ଆଉ ଉପରେ ରାବଣକୁ ସେ ହାଇଲାଇଟ୍ କରିଛନ୍ତି। ତାଙ୍କ ମୁଭିରେ ରାବଣ ଯେଉଁ ଅଛି, ଆଉ ସେ ରାବଣ ମୁଭିର ଯେଉଁ ଇନଷ୍ଟାଗ୍ରାମ ଷ୍ଟୋରି ଅଛି, ତାକୁ ହାଇଲାଇଟ୍ କରିଛନ୍ତି ରାବଣରେ। ତ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ରାବଣ ମୁଭି ହେବାକୁ ଯାଉଛି ମୋଷ୍ଟ ପ୍ରୋବାବଲି, କାରଣ ରାବଣ ମୁଭିର ଡାଇରେକ୍ଟର ହେବାକୁ ଯାଉଛି ଅନୁଭବ ପଟ୍ଟନାୟକ। ଆଉ ମୁଭିଟା ଆମକୁ ନେକ୍ସଟ ଇୟର 2025ରେ ନଜର ଆସିବ। ସେ ଦଶହରାରେ ଆସିପାରେ କି ଆମକୁ ରଜରେ ଆସିପାରେ, କାରଣ ତାଙ୍କ ଦୁଇଟା ମୁଭି ଆସିଯାଉଛି 2025ରେ। ଆଉ ଗୋଟେ ମୁଭି କ'ଣ? ଆଉ ଗୋଟେ ମୁଭି ହେଲା ଚାରିଧାମ, ଯେଉଁ ମୁଭିଟା ଟିକେ ପେଣ୍ଡିଂ ହେଇଥିଲା, ଘୁଞ୍ଚି ଯାଇଥିଲା କହିପାରିବେ ଆପଣ। ଚାରିଧାମ ମୁଭି ପୁଣି ଥରେ ଆସିବାକୁ ଯାଉଛି। ତାପସ ସ୍ୱର୍ଗରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ସେ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ସେ ମୁଭିଟା ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି ଚାରିଧାମ। ସେ ଇଣ୍ଟରଭ୍ୟୁର କ୍ଲିପ୍ ଆପଣ ଦେଖିପାରିବେ।
ସାର୍, ଆପଣଙ୍କର ଆଉ ନୂଆ ନୂଆ ଫିଲ୍ମ ଆଗକୁ ସାର୍ କ'ଣ ଅଛି ଏବେ?
ନୂଆ ଦୁଇ ତିନିଟା କାମ ଚାଲିଛି। ତା ଭିତରେ ଗୋଟେ ବର୍ତ୍ତମାନ ଚାରିଧାମ, ଯେଉଁଟା ଆଗକୁ ହେବାର ଥିଲା, ବନ୍ଦ ହେଇକି ଥିଲା, ସେଇଟା ଷ୍ଟାର୍ଟ ହେବାର ଯୋଜନା ଅଛି।
ତ ଦୁଇଟା ବଡ଼ ବଡ଼ ମୁଭି ଆସିଯାଉଛି ଅନୁଭବ ମହାନ୍ତିଙ୍କ ନେକ୍ସଟ ଇୟର 2025ରେ, ଦୁଇଟା ବହୁତ ହି ବଡ଼ ବଡ଼ ମୁଭି। ଆଉ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ସେ ମୁଭି ପାଇଁ, କମେଣ୍ଟ କରି ଜଣେଇଦେବେ, ସବସ୍କ୍ରାଇବ୍ କରିଦେବେ ଏହିପରି ଅପଡେଟ୍ ପାଇବା ପାଇଁ। ତ ଏବେ କଥା ବାବୁସାନଙ୍କ ଅପଡେଟ୍ କ'ଣ ଅଛି, ତାଙ୍କ ମୁଭି ପାଇଁ କ'ଣ ଖରାପ ଅପଡେଟ୍ ଅଛି, କ'ଣ ଭଲ ଅପଡେଟ୍ ଅଛି। ତ ଖରାପ ଅପଡେଟ୍ ମୁଁ କହିବିନି, କାରଣ ତାଙ୍କ ମୁଭିଟା ପୋଷ୍ଟପୋନ୍ ହେଇପାରେ। ସୋନକ ମୁଭିଟା ସେ ପୋଷ୍ଟ ତାଙ୍କ ଆକାଉଣ୍ଟରେ ଥିଲା, ସେ ସବୁ ଆକାଉଣ୍ଟରେ ତାଙ୍କ ପୋଷ୍ଟ ଆଉ ନାହିଁ। ସବୁ ପୋଷ୍ଟରୁ କୋଲାବୋରେସନ୍ ହଟେଇ ଦେଇଛନ୍ତି କ'ଣ ପାଇଁ ସେ। ତ ପୋଷ୍ଟପୋନ୍ ହେଲା କି ନାହିଁ, ତାପରେ କିଛି କଥା କହିବାକୁ ମୁଁ ଚାହିଁବିନି, କିନ୍ତୁ ସେମିତି ହେଇଛି, ମେ ବି ପୋଷ୍ଟପୋନ୍ ହେଇପାରେ ସେ ମୁଭିଟା। ଅଫିସିଆଲି କିଛି କନଫର୍ମେସନ୍ ଏଇ ଯାଏ ଆସିନି। ଏମିତି ମେ ବି ହେଇପାରେ, ଯେମିତି ଅନୁଭବ ପ୍ରୋଜେକ୍ଟଟା ଲେଟ୍ରେ ଆସିଲା, ସେମିତି ବାବୁସାନଙ୍କ ପ୍ରୋଜେକ୍ଟଟା ଲେଟ୍ରେ ଆସିପାରେ। ଆଉ ଗୋଟେ କଥା କହିବେ, ଅନ୍ତରାମୀ ମୁଭି ଆସିଲା। ଅନ୍ତରାମୀ ମୁଭିଟା ଆମେ 2025 ନଜର ଆସିବ ବାବୁସାନଙ୍କର, ଆଉ ତା ସହ ରଜରେ ଆଉ ଗୋଟେ ମୁଭି ଆମକୁ ନଜର ଆସିପାରେ। ଆଉ ସେ ମୁଭିଟା ଗୋଟେ ହରର କମେଡ଼ି ହେଇପାରେ, ଯାହାକି ଇନସାଇଡ୍ ସୋର୍ସ ଜଣାପଡ଼ୁଛି। ଏଇ ଯେ କିଛି କନଫର୍ମେସନ୍ ଆସିନି। ତ ଓଭରାଲି ଦୁଇଟା ସୁପରଷ୍ଟାରଙ୍କ ଦୁଇଟା ମୁଭି ଆମକୁ ଦେଖିବାକୁ ମିଳିବ ନେକ୍ସଟ ଇୟରରେ। ଆଉ ତା ସହିତ ଆଜି ଅମ୍ଲାନଙ୍କର ଗୋଟେ ଅପଡ଼େଟ୍ ଆସିବାର ଥିଲା। ଅମ୍ଲାନଙ୍କ ଗୋଟେ କେସ୍ 18 ନାମର ମୁଭି ଗୋଟେ ଅଛି, ତ ସେ କେସ୍ 18 ଟିଜର ଆସିବାର ଥିଲା। ଯଦି ହେବ ମାନେ ଟାଇମ୍ ନିଶ୍ଚୟ ଭିଡ଼ିଓ ବନେଇବି, ନହେଲେ ଆପଣ ଦେଖିପାରିବେ ସେ କେସ୍ 18 ଟିଜରଟା। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ ଆଉଟ୍ କରିପାରିବେ। କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇଦେବେ। ତ ଏତିକି ଥିଲା ଆଜିର ଭିଡ଼ିଓ ଅପଡ଼େଟ୍। ବହୁତ ଦିନ ପରେ ଭିଡ଼ିଓ ଆସିଲେ, କାରଣ ବହୁତ ବିଜି ଚାଲିଛି ମୁଁ। ପରୀକ୍ଷାରେ ଫୋକସ୍ ଅଛି, ପାଠ ଉପରେ, ଲାଇଫ୍ ଉପରେ, କ୍ୟାରିୟର ଉପରେ ବହୁତ ଜିନିଷ ଅଛି। ତା ଭିତରେ ଆପଣ ଏ ଛୋଟ ଭିଡ଼ିଓଟା ଆଣିଛି। ତ ସେଇ ଏଫର୍ଟ ପାଇଁ ଟିକେ ତ ସବସ୍କ୍ରାଇବ୍, ଲାଇକ୍ କରିଦିଅ, ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଅନୁଭବ ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ହି ବଡ଼ ଫ୍ୟାନ୍। ତ ସେୟାର କରିଦିଅ। କର୍ମା ବହୁତ ହି ଭଲ ପ୍ରମୋ ଚାଲିଛି ଆଉ ପୁରା 5-6 କୋଟି ଇନକମ୍ କରିସାରିଲାଣି। କର୍ମା ଟିମ୍କୁ ବହୁତ ହି ବଡ଼ କଂଗ୍ରାଚୁଲେସନ୍। ତ ଏତିକି ଥିଲା ଆଜି ଭିଡ଼ିଓ। ରେଗୁଲାର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଫଲୋ କରିଦେବେ ରୁଦ୍ର ମହାରଣା, ଆଉ ରିଭାଇଭ୍ ଅଲିଉଡ଼ର ଇନଷ୍ଟାଗ୍ରାମ ପେଜ୍ ବି ଫଲୋ କରିପାରିବେ। ତୁମମାନେ ସବୁ ଫ୍ରେଶ୍ ଭିଡ଼ିଓ ଭାବେ। Thanks for watching.